ସେ ସେମ୍ କପ୍ରେ ରଖିଛି ଏଇ ଚାଉଳ, ତାକୁ ବି ଦେଇଦେବା। ନର୍ମାଲ ଅରୁଆ ଚାଉଳ, ଆପଣ ଚାହିଁଲେ ବାସୁମତୀ ଅରୁଆ ଚାଉଳ ବି ନେବେ। ଏଠି ମୁଁ ସେମ୍ ଗିନାରେ ବୁଟ ଡାଲି ରଖିଛି, ତାକୁ ସବୁ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଆମେ ଧୋଇଦେବା। ତାକୁ ଭଲ ଭାବରେ ଚକୁଟିକି ଧୋଇଦେବା। ମୁଁ ଏଠି ଭଲ ଭାବରେ ଧୋଇ ନେଇଯାଇଛି। ଆକୁ 2 ଘଣ୍ଟା ପାଇଁ ଭଲ ଭାବରେ କଭର କରିକି ଆମେ ଛାଡ଼ିଦେବା ଭେଦିବା ପାଇଁ। କଭର ଖୋଲି ଚେକ୍ କରିବା। ଏଠି ଦେଖନ୍ତୁ, ଚାଉଳ ଭଲ ଭାବରେ ଭେଜି ଯାଇଛି। ଆମ ଘରେ ଥିବା ଯେଉଁ ଚାଉଳ, ସେଇ ଚାଉଳରେ କରିଥିଲି। ଚାଉଳ ଭଲ ଭାବରେ ଭାଙ୍ଗି ଯାଉଛି। ଚାଉଳ ଆମର ରେଡ଼ି ହେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ସବୁ ରଖିଥିଲେ ଆମେ ଚାଉଳ ଦେଇଦେବା, ଛାଙ୍କିକି ଭଲ ଭାବରେ ଦେଇଦେବା। ଯେତିକି ଧରିବା ଆପଣମାନେ ସେତିକି ଦେବେ, ଏତିକି ମୁଁ ଦେଲି। ତାପରେ ଏବେ ଆମେ କ'ଣ କରିବା? ଗୋଟେ ଗୁଜୁରାତିକି ଦେଇଦେବା, ତାର ବାସ୍ନା ବହୁତ ଆସିବ। ତା ଦେହରେ ଜମା ପାଣି ଦେବେନି, ଅଳ୍ପ କ୍ଷୀର ଦେବା, ପୋଡ଼ପିଠା ଟେଷ୍ଟ ବହୁତ ହିଁ ଭଲ ଆସିବ। ତାପରେ ଆକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଠି ମୁଁ ଚାମଚରେ ଚେକ୍ କରି ଆପଣମାନଙ୍କୁ ଦେଖୁଛି। ଏତିକି ରଖିବେ। ବ୍ୟାଟରକୁ ଜମା ହିଁ ପାଣି କରିବେନି, ପିଠା ଭଲ ହେବନି। ତାକୁ କ'ଣ କରିବା? ସାଇଡ଼୍ କରିଦେବା। ଯେଉଁ ବାଟିକି ରଖିଥିଲେ ପିଠା, ତାକୁ ଏବେ ଦେଇଦେବା। ସେ ସେମ୍ ମିକ୍ସଚର୍ ଗ୍ରାଇଣ୍ଡରରେ ଆଉ ଆମ ଯେଉଁ ବଞ୍ଚିଥିଲା ଚାଉଳ ଡାଲି, ସେଥିରେ ଏବେ ଦେଇଦେବା। ସେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଗୁଜୁରାତି ଦେଇକି ଆଉ ଅଳ୍ପ କ୍ଷୀର ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ସେମ୍ ପ୍ରୋସେସ୍ରେ ଆକୁ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ସେଇ ସେମ୍ ବାଉଲକୁ ଆମେ ଖୋଲିଦେବା। ତାପରେ ଦେଖନ୍ତୁ, ପିଠାଟା ଟିକେ ମିଠା ରହିବ ଯେହେତୁ, ଗୋଟେ ଚୁଟକି ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଲା ପରେ ତାକୁ ଗୋଟେ ଘଣ୍ଟା ପାଇଁ କଭର କରି ଛାଡ଼ିବା। ବ୍ୟାଟର ଭଲ ଭାବରେ ଆମର ଫୁଲିବ। ଭଲ ଭାବରେ ଗୋଡ଼େଇ ନେଇଯାଇଛି ଦେଖନ୍ତୁ। ତାକୁ ଆମେ ରେଷ୍ଟ କରିବା, ଗୋଟେ ଘଣ୍ଟା ପାଇଁ କଭର କରି ଘୋଡ଼େଇ ନେଇଯିବା। ବ୍ୟାଟର ଭଲ ଭାବରେ ଫୁଲିଯିବ। ଚେକ୍ କରିବା, ବ୍ୟାଟର ଆମର ଭଲ ଭାବରେ ଫୁଲି ଯାଇଛି। ସେଥିରେ ଏବେ ଆମେ ଗୋଟେ ଚାମଚ ଚିନି ଦେବା। ଆପଣମାନେ ଯଦି ଅଧିକା ଖାଇବେ ଅଧିକା ଦେବେ, ବେଶୀ ଚିନି ଦେବେନି, କାରଣ ବୁଟ ଡାଲି ମିଠା ଅଛି। ଗୋଟେ ଚାମଚ ଚିନି ଦେଇଦେଲା ପରେ ତାକୁ ଆମେ କ'ଣ କରିବା? ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଦେଖନ୍ତୁ, ପ୍ୟାନ୍ ଗୋଟେ ବସେଇ ଦେଇଛି। ପ୍ୟାନ୍ ଏବେ ଆମର ଗରମ ହେଇଛି। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଚାରିପାଖ ଭଲ ଭାବେ ସ୍ପ୍ରେଡ୍ କରିଦେବା। ତାପରେ ଆମେ ଅଳ୍ପ କିଛି କାଜୁ ଦେଇଦେବା। ହାଲକା ଭାଜିବା, ବେଶୀ ତାକୁ ଭାଜିବାନି, ପୋଡ଼ିଯିବ। ପେଟେଇ କେମିତି ଖୋଲିବ? ଭାଜିବା, ବେଶୀ ତାକୁ ଭାଜିବେ। ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆମେ ଦେଇଦେବା ନଡ଼ିଆ। ନଡ଼ିଆକୁ ହାଲକା ଭାଜିବା। ଏମିତି ହାଲକା ଭାଜିବା, ବେଶୀ ଭାଜିବାନି। ତାକୁ ଏବେ ଆମେ ଏଇ ସେମ୍ ପ୍ଲେଟ୍ରେ ଖୋଲିଦେବା। ତାପରେ ଏବେ ଆମେ ଗୋଟେ ହାଣ୍ଡି ବସେଇଦେବା। ହାଣ୍ଡିକି ଆମେ 5ରୁ 10 ମିନିଟ୍ ପାଇଁ ଗରମ ହେବା ପାଇଁ ଦେବା କଭର କରିକି। ସେ ତାପରେ ଏଠି ମୁଁ ଗୋଟେ କ୍ୟାଟିନ୍ ରଖିଛି। ଆପଣମାନେ କ୍ୟାଟିନ୍, ଟିଫିନ୍ ବକ୍ସ ଯେଉଁଥିରେ ଚାହିଁବେ କରିପାରିବେ। ସେଥିରେ ଅଧା ଚାମଚ ଘିଅ ଦେଇଦେବା। ଘିଅକୁ ଭଲ ଭାବରେ ଚାରିପାଖ ମିକ୍ସ କରିଦେବା। ଆଉ ବଟର ପେପର ଦେବା କିଛି ଆବଶ୍ୟକ ନାହିଁ। ଯଦି ଆପଣମାନେ ଚାହିଁବେ ବଟର ପେପର ଦେବେ। ଭଲ ଭାବରେ ଘିଅକୁ ଚାରିପାଖ ସ୍ପ୍ରେଡ଼ କରିଦେବା। ସେଥିରେ ଏବେ ଆମେ ଅଧ ଚାମଚ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ଭଲ ଭାବରେ ତାକୁ ଦେଇକି ଚାରିପାଖ ସ୍ପ୍ରେଡ଼ କରିଦେବେ। ପିଠା ଭଲ ଭାବରେ ବାହାରି ଆସିବ, ଜମା ଲାଗିବନି। ଆଉ ଯାହା ବଳିଲା ତାକୁ ବାହାର କରିଦେବା। ଦେଖନ୍ତୁ, ବାହାର କରିନେଇଯାଇଛି। ତାପରେ ଏବେ ଆମେ ବ୍ୟାଟରରେ ଏବେ ଆମେ ଗୋଟେ ଚାମଚ ନଡ଼ିଆ କୋରା ଦେଇଦେବା, ଚାରିଟା କାଜୁ ଦେଇଦେବା, ଭଲ ଭାବରେ ଗୋଳେଇଦେବା। ତାର ଅଳ୍ପ କିଛି ନଡ଼ିଆ ପୁର ନେବା। ମୁଁ କଞ୍ଚା ନଡ଼ିଆ ପୁର ଦେବି, ବହୁତ ଟେଷ୍ଟ ଆସିବ। ଆର ପୁର ଜମା ଏମିତି କରିକି ନେବେନି, କଞ୍ଚା କରିକି ନେବେ, ବହୁତ ଟେଷ୍ଟ ଆସିବ ପୁର। ଗୋଟେ ଚାମଚ ଚିନି ସେଥିରେ ଦେଇଦେବା, 2 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ପୁରକୁ ଭାଜିକି ଜମା ନେବେନି, ଭଲ ଲାଗିବନି। ଏମିତି କଞ୍ଚା ପୁର ନେବା ଦ୍ୱାରା ପିଠା ଟେଷ୍ଟ ବହୁତ ହିଁ ଭଲ ଆସିବ। ତାକୁ ଭଲ ଭାବରେ ଗୋଳେଇଦେବେ। ଏଠି ଆମର 5 ମିନିଟ୍ ହେଇଯାଇଛି। ହାଣ୍ଡି ଆମର ଭଲ ଭାବରେ ଗରମ ହେଇଯାଇଛି। ସେଥିରେ ଏବେ ଆମେ ଷ୍ଟାଣ୍ଡ ଦେଇଦେବା। ତାପରେ ତାକୁ କଭର କରିଦେବା, ସାଇଡ଼୍ କରିଦେବା।
ତାପରେ ଆମେ ବ୍ୟାଟର ରଖିବା। ତାପରେ ଯେଉଁଠି କେଟେନ୍ ରଖିଥିଲେ ତାକୁ ନେଇଯିବା। ତାପରେ ଯେଉଁ ବ୍ୟାଟର ରଖିଥିଲେ ତାକୁ ଦେବା, ଅଧା ଦେବା ଆଉ ସଜେଇବା। ତାପରେ ଅଧା ବ୍ୟାଟର ଦେଇଦେଲା ପରେ ତାକୁ ଭଲ ଭାବରେ ଟ୍ୟାପ୍ କରିଦେବା। ହେଇଗଲା। ଯେଉଁ ପୁର କରିଥିଲେ ଆମେ ନଡ଼ିଆ ଆଉ ମିଲ୍କ ପାଉଡ଼ର, ତାକୁ ଆମେ ଆସ୍ତେ ଆସ୍ତେ ଦେଇ
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind.
ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିକି ଛାଡ଼ିବା। ହେଇଯାଇଛି। ପିଠାକୁ କଭର୍ ଖୋଲି ଚେକ୍ କରିବା। ଦେଖନ୍ତୁ, ପିଠା ପୁରି ଭଲ ଭାବରେ ହେଇଯାଇଛି। 10 ମିନିଟ୍ ପରେ ମୁଁ ଏଠି ଗୋଟେ ଛୁରୀ ନେଇକି ଆପଣଙ୍କୁ ଚେକ୍ କରି ଦେଖାଉଛି। ମୁଁ ଏ ମଝିରେ ନେବି ଛୁରୀ। ଏଠି ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି। ପିଠା ଆମର ହେଇଯାଇଛି। ଆପଣ ଯଦି ବଡ଼ ସାଇଜ୍ର ପିଠା ନେଉଛନ୍ତି, ତାହେଲେ ଆଉ 10 ମିନିଟ୍ ଆପଣଙ୍କ ଯଦି ନଥିବ, ତାହେଲେ କଭର୍ କରି ଘୋଡ଼େଇ ଦେବେ। ଆକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଏବେ ଥଣ୍ଡା ହେଇଛି। ତାକୁ ଚାରିପାଖ ଯାକ ଛୁରୀ ଟିକେ ସ୍ପ୍ରେଡ଼୍ କରିଦେବା। ଭଲ ଭାବରେ ଆମେ ବାହାରିଯିବ କେକ୍। ନରମ ଅଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିପିକି ତାର ଦେଖାଉଛି, ପୁରା ପୁରି ନରମ ଅଛି। ତାକୁ ଏବେ ଆମେ କାଟିବା। ଆପଣମାନେ ନିହାତି ଭାବରେ ଘରେ ଥରେ ବନାନ୍ତୁ ରଜ ସ୍ପେଶାଲ ପୋଡପିଠା। ଯଦି ଆପଣମାନଙ୍କର ମୁଁ ଏଠି କାଟିକି ଆପଣମାନଙ୍କୁ ଦେଖନ୍ତୁ, କେତେ ନରମ, ପୁରାପୁରି ନରମ ଆଉ ସଫ୍ଟ, ପୁରା ଜାଲିଦାର ହେଇଛି ପିଠା ଆମର। ଆପଣମାନେ ନିହାତି ରଜ ଉପଲକ୍ଷେ ଏଇ ପିଠାକୁ କରିକି ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ।